ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା ହେବ। ଏହାର ଏକ ଘଣ୍ଟା ପରେ ଅର୍ଥାତ୍ ଦିନ 2ଟା ପରେ ପରୀକ୍ଷାର୍ଥୀମାନେ ନିଜ ନିଜର ରେଜଲ୍ଟ ୱେବସାଇଟ୍ରୁ ଜାଣିପାରିବେ। ପରୀକ୍ଷାର୍ଥୀମାନେ bseodisha.ac.in ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ଜରିଆରେ ବି ପରୀକ୍ଷାର୍ଥୀମାନେ ଫଳାଫଳ ସମ୍ପର୍କରେ ସୂଚନା ପାଇପାରିବେ। ଆପଣ OR10 space roll number ଲେଖି 5676750 ନମ୍ବରକୁ ଏସ୍ଏମ୍ଏସ୍ କଲେ ଆପଣ ପରୀକ୍ଷା ଫଳ ପାଇପାରିବେ। ମହାମାରୀ ଯୋଗୁଁ 2 ବର୍ଷ ପରେ ଅଫଲାଇନ୍ରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ଏପ୍ରିଲ 28ରୁ ମେ 7 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମେ 21ରୁ ରାଜ୍ୟରେ 58ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଇଥିଲା। ଚଳିତ ବର୍ଷ ନୂଆ ମୂଲ୍ୟାୟନ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ଇଣ୍ଟରନାଲ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜ୍ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯାଇଛି। କଟକରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ସେହି ସମୟ ଆସିକି ପହଞ୍ଚି ସାରିଛି ଏବଂ ପିଲାମାନଙ୍କର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ସମସ୍ତଙ୍କର ହୃଦସ୍ପନ୍ଦନ ବଢ଼ିଯିବଣି। ଅପେକ୍ଷା ସମସ୍ତଙ୍କର ଦିନ 1 ବେଳେ। କେମିତି କ'ଣ ଦେଖୁଛନ୍ତି ପରିବେଶକୁ ବର୍ତ୍ତମାନ ଏବଂ କ'ଣ ଏ ବାବଦରେ ଅଧିକ ସୂଚନା?
ସ୍ନିଗ୍ଧା, ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା, ଦିନ 1 ବେଳେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ ତାଙ୍କର କ୍ୟାରିୟରର ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍ ବା ଦଶମ ଶ୍ରେଣୀ ପରୀକ୍ଷା ବା 10th class ପରୀକ୍ଷାରେ ସେମାନେ ରେଜଲ୍ଟ କଣ ହବ ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଯାହା କହୁଥିଲେ, ଅଭିଭାବକ ମାନେ ମଧ୍ୟ ଅପେକ୍ଷା ରହିଥିବେ ଯେ ତାଙ୍କ ପିଲାମାନଙ୍କର ରେଜଲ୍ଟ କଣ ହବ। ତେବେ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଚଳିତ ଥର ଯୋଉ ନୂଆ ପଦ୍ଧତିରେ ପରୀକ୍ଷା ହେଇଥିଲା ଏବଂ ଏହାପରେ ରେଜଲ୍ଟ ବାହାରିବ ଏବଂ ଛାତ୍ରଛାତ୍ରୀମାନେ ଅଫଲାଇନ ମାଧ୍ୟମରେ ପରୀକ୍ଷା ଦେଇଥିଲେ, କାହିଁକି ନା ଦୁଇଥର ଯଦି ଦେଖିବା 2 ବର୍ଷ କୋଭିଡରେ ଯେଉଁଭଳି ଭାବେ ଅନଲାଇନ ପରୀକ୍ଷା ହେଇଥିଲା, ଏହାପରେ ବିବାଦ ମଧ୍ୟ ଉପୁଜିଥିଲା ପରୀକ୍ଷା ରେଜଲ୍ଟକୁ ନେଇକି। କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ନିର୍ଭୁଲ ଭାବେ ଖାତା ଦେଖା ହେଇଛି ଏବଂ ରେଜଲ୍ଟ ମଧ୍ୟ ଠିକ ଭାବେ ବାହାରିବ। ଏବଂ ମୁଁ କହିବାକୁ ଚାହିଁବି, ଦିନ 10ଟା ବେଳେ ଏକ୍ଜାମିନେସନ କମିଟି ବୋର୍ଡର ସେଠାରେ ଏକ ବୈଠକ ବସିବ। ବୈଠକରେ ରେଜଲ୍ଟ ଗୁଡ଼ିକ ଉପସ୍ଥାପନ କରାଯିବ ଏବଂ ଏହାପରେ ବିଧିବଦ୍ଧ ଭାବେ ଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସିକି ବିଧିବଦ୍ଧ ଭାବେ ରେଜଲ୍ଟକୁ ଘୋଷଣା କରିବେ ଏବଂ ଏହା ସହିତ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ବିଷ୍ଣୁଚରଣ ପଦ ସେଠୀ ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହା ସହିତ ବୋର୍ଡର ସଭାପତି ଏବଂ ସମ୍ପାଦକଙ୍କ ସହିତ ଉପସଭାପତି ଏବଂ ଅନ୍ୟ ଯୋଉ ଅଫିସର ମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ହେବେ। ଏବଂ ଦିନ 1 ବେଳେ ପରୀକ୍ଷା ରେଜଲ୍ଟ ବାହାରିବା ପରେ 2ଟା ବେଳେ ୱେବସାଇଟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ମୁଁ ୱେବସାଇଟ ଗୁଡ଼ିକୁ କହିବାକୁ ଚାହିଁବି, www.bseodisha.ac.in ଏବଂ www.bseodisha.nic.in। ଏବଂ ଯୋଉମାନେ ଯୋଉ ଏରିଆରେ ଧର ନେଟ୍ ନାହିଁ ବା ଇଣ୍ଟରନେଟ କନେକ୍ସନ ସୁବିଧା ନାହିଁ, ସେଇଗୁଡ଼ିକ ସ୍ଥାନରେ ବା ସେଇ ସ୍ଥାନ ଗୁଡ଼ିକରେ ମୋବାଇଲ ଜରିଆରେ ବା ଏସଏମଏସ୍ ଜରିଆରେ ଛାତ୍ରଛାତ୍ରୀମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। 5676750, ମୁଁ ପୁଣି ଥରେ କହିବାକୁ ଚାହିଁବି, 5676750, ଏହି ନମ୍ବରରେ ଏସଏମଏସ୍ କଲେ ରୋଲ ନମ୍ବର ଦେଇକି ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ତେବେ ଅପେକ୍ଷା ସମସ୍ତଙ୍କର ରହିଛି ଦିନ 1 ବେଳେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ କେତେ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ କରାଯାଇଛି ଏବଂ ରେଜଲ୍ଟ ପ୍ରକାଶ ପାଇବା ପରେ ଯଦି ଛାତ୍ରଛାତ୍ରୀ
ଏବଂ ଦେବାଶିଷ, ପିଲାମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଛି ଯେ 2 ବର୍ଷ ପରେ ସେମାନେ ପରୀକ୍ଷା ହଲକୁ ଯାଇକି ପରୀକ୍ଷା ଦେଇଛନ୍ତି, ଗୋଟେ ନୂଆ ପଦ୍ଧତିରେ ଏଥରକ ମୂଲ୍ୟାୟନ କରାଯାଇଛି, ତାକୁ ନେଇକି ପିଲାମାନଙ୍କର ଅନେକ ବର୍ତ୍ତମାନ ଏକ୍ସାଇଟମେଣ୍ଟ ରହିଛି ଏବଂ ସାଟିସ୍ଫ୍ୟାକ୍ସନ କେତେ ଦୂର ପିଲାମାନେ ହେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଦେଖନ୍ତୁ, ଯୋଉମାନେ ଅସନ୍ତୋଷ ହେବେ, ଯୋଉ ରେଜଲ୍ଟରେ ଯୋଉମାନେ ଅସନ୍ତୋଷ ପ୍ରକାଶ କରିବେ, ସେମାନେ ପୁଣି ଥରେ ରିଚେକିଂ ପାଇଁ ସେମାନେ ଆବେଦନ କରିପାରିବେ ଏବଂ ଆବେଦନ ଆସନ୍ତାକାଲି ଠାରୁ କରିପାରିବେ ବୋଲି ଯାହା ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଆଶା କରିବା କି ଗୋଟେ ନିର୍ଭୁଲ ବା ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ଯୋଉ ବୋର୍ଡ ପକ୍ଷରୁ କୁହାଯାଉଛି, ସେଇଭଳି ଭାବେ ରେଜଲ୍ଟ ମଧ୍ୟ ସେଇଭଳି ପ୍ରକାଶ ପାଇବ। ଏବଂ ଛାତ୍ରଛାତ୍ରୀ ମାନଙ୍କର କ୍ୟାରିୟର କଥା ଯେହେତୁ କୁହାଯାଉଛି, ଦଶମ ଶ୍ରେଣୀ ପରୀକ୍ଷାରେ ପରେ ସେମାନେ ଆଡମିସନ ମଧ୍ୟ କରିବେ, ସେଥିପାଇଁ ଆଶା କରିବା ଗୋଟେ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ହେଇଥାଉ ଏବଂ ଛାତ୍ରଛାତ୍ରୀମାନେ ସନ୍ତୋଷ ପ୍ରକାଶ କରନ୍ତୁ। ଏବଂ ଅନ୍ୟପଟେ ଯଦି ସ୍ନିଗ୍ଧା କହିବା, ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ପଚାରିଥିଲୁ ପ୍ରେସମିଟ୍ ଜରିଆରେ, ଯୋଉ ପରୀକ୍ଷା ଯୋଉମାନେ ଦେଇନଥିବେ, ଧର SA 1 ଏବଂ SA 2 ଯୋଉ ପରୀକ୍ଷାର୍ଥୀ ଯୋଉମାନେ ଦେଇନଥିବେ ତାଙ୍କ ପାଇଁ କଣ ବିକଳ୍ପ ବ୍ୟବସ୍ଥା କରାଯାଇଛି, SA 1 ଏବଂ SA 2 ର ଗୋଟିଏ ସବଜେକ୍ଟ ମଧ୍ୟ ଯୋଉମାନେ ଦେଇନଥିବେ ତାଙ୍କୁ କେଉଁ ଭଳି ଭାବରେ ତାଙ୍କୁ ମୂଲ୍ୟାଙ୍କନ କରାଯିବ, ସେ ବାବଦରେ ବୋର୍ଡ କୌଣସି ସ୍ପଷ୍ଟୀକରଣ ରଖିନାହିଁ। ଏବଂ ଅନ୍ୟପଟେ ଯୋଉ ଏତେ ପରିମାଣରେ ବା ଏତେ ଛାତ୍ରଛାତ୍ରୀ ଯୋଉ ଆବସେଣ୍ଟ ରହିଥିଲେ, ଯାହା କୁହାଯାଉଥିଲା ପାଖାପାଖି 15,000 ପରୀକ୍ଷାର୍ଥୀ ଚଳିତ ଥର ଫର୍ମ ଫିଲ୍ଅପ୍ ପରେ ମଧ୍ୟ ପରୀକ୍ଷା ଦେଇନାହାନ୍ତି, ସେ ବାବଦରେ ମଧ୍ୟ ବୋର୍ଡ କୌଣସି ସ୍ପଷ୍ଟୀକରଣ ରଖିନାହିଁ। ତେବେ ଆଶା କରିବା ଆଜି ଯେତେବେଳେ ପ୍ରେସ କନଫରେନ୍ସ ହବ ବା ବୋର୍ଡର ଯେତେବେଳେ ରେଜଲ୍ଟ ପ୍ରକାଶ କରିବ, ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ନିଶ୍ଚିତ ଭାବେ ବୋର୍ଡ ଦବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ୱେବସାଇଟ୍ କଥା କହିବା, SMS କଥା କହିବା ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।